ଢେଙ୍କାନାଳରେ ଭୁଶୁଡ଼ିଲା ବିରାଟ ଗେଟ୍। ପ୍ରବଳ ବର୍ଷା ଓ ପବନରେ ଭୁଶୁଡ଼ିଲା ଲାଇଟ୍ ଗେଟ୍। ଦକ୍ଷିଣକାଳୀ ପୂଜା କମିଟି ତରଫରୁ ମୁଖ୍ୟ ଚିକିତ୍ସାଳୟ ନିକଟରେ କରାଯାଇଥିଲା ଏହି ବିରାଟକାୟ ଗେଟ୍। ଆସନ୍ତା ୬ ତାରିଖରେ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ପୂର୍ବରୁ ଏଭଳି ଅଘଟଣ ଘଟିଛି। ତେବେ ରାସ୍ତାକୁ ତୁରନ୍ତ ସଫା କରିବାକୁ ଅଗ୍ନିଶମ ବାହିନୀ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଏଇ ତ ଆଜ୍ଞା ଦେଖୁଛନ୍ତି ଆପଣ, ଏମିତି ଗେଟ୍ ବନ୍ଧା ହେଉଛି କମ୍ ରେଟ୍ରେ। ଏଇ ଯେଉଁ ଗେଟ୍ ଚାଖେଣ୍ଡ ହେବନି, ଏଇଟା ବନ୍ଧା ହେବ। ଲାଇଟ୍ ଉଡ଼ୁଚୁଡ଼ି ଯାଉଛି, କ'ଣ ହେବ ଏଟାରେ? ଏମିତି ଏଇ ବିଷୟରେ ହେଇଛି, ପଲଟି ଯାଇ କିନ୍ତୁ ସକାଳ ୬ରେ।
ମୋ ନାଁଟା ଭାଇ ରାକେଶ ପ୍ରଧାନ। ଭାଇ, ଆପଣଙ୍କ ଆଖି ସାମ୍ନାରେ ଅଛି ଗେଟ୍, ଦେଖନ୍ତୁ। ମେନ୍ କଥା ଷ୍ଟ୍ରକ୍ଚର ପୋତିବା ଠିକ୍ଠାକ୍ ନାହିଁ, ଷ୍ଟ୍ରଙ୍ଗରେ ପୋତି ନାହାନ୍ତି। ଦେଖନ୍ତୁ କେତିକି କେତିକି ଗାତ ଖୋଳିକି ପୋତା ହେଇଛି। ୬ ଇଞ୍ଚରୁ ୮ ଇଞ୍ଚ ଭିତରେ ଗାତ ଖୋଳିକି ପୋତା ହେଇଛି। ଏତେ ବଡ଼ ଲାଇଟ୍ ଗେଟ୍ ଏତିକି ପୋତିଲେ ଷ୍ଟ୍ରଙ୍ଗରେ ରହିବ କି? ଯେଉଁଥିପାଇଁ ଗେଟ୍ ଗଳି ପଡ଼ୁଛି। ଆଜି ସକାଳର ଘଟଣା। ଗେଟ୍ର ତ ମୂଲ୍ୟ 1,40,000 1.5 ଲକ୍ଷ ଟଙ୍କା ପାଖାପାଖି ହେବ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।